ଚାଲନ୍ତୁ ଫ୍ରେଣ୍ଡସ୍, ଆଳୁ ପରଟାର ରେସିପି ଦେଖିବା। Hello friends, welcome to my channel Sharmistha Nanda. ତ ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। କେମିତି ଅଛନ୍ତି, କ'ଣ କରୁଛନ୍ତି ସମସ୍ତେ କହିବେ। ବର୍ତ୍ତମାନ ସକାଳ 8:30 ହେଇଯାଇଛି। ମୁଁ ଆଳୁରେ କିଛି ବନେଇବାକୁ ଯାଉଛି। ଆଳୁରେ ଆଉ କ'ଣ ବନେଇ ପାରିବା? ଆଳୁରେ ଆଳୁ ପରଟା ହିଁ ବନେଇବା। ତ ସକାଳୁ ସକାଳୁ ଚାଲନ୍ତୁ ଦେଖିବା ମୁଁ ଆଳୁ ପରଟା କେମିତି ବନଉଛି।
ଫ୍ରେଣ୍ଡସ୍, ମୁଁ ଏଇଠି ବର୍ତ୍ତମାନ ତେଲ ପକାଇ ଦେଇଛି, ଜିରା ପକାଇ ଦେଇଛି ଆଉ ପିଆଜ ଆଉ ଟମାଟୋକୁ ଭାଜୁଛି। ତା ଦେହରେ ଟିକେ ଜଷ୍ଟ ଲୁଣ ପକାଇଦେବା ଜଲ୍ଦି ସଫ୍ଟ ହେବା ପାଇଁ। ଯେଉଁଦିନଠୁ ଲୁଣଟା ଏ ଡବା ରଖିଲାଣି, ଭାରି ହଇରାଣ ହେଉଛି। ଖୋଲିଲା ବେଳକୁ ଗୋଟେ ହାତରେ ଖୋଲୁନି। ଆଉ ବେଶୀ ତଥାପି ପକାଉନାହିଁ, ଅଳ୍ପ ଟିକେ ପକାଇ ଦେଇଛି ସ୍ୱାଦ ଅନୁସାରେ। ଯେଉଁ ବର୍ଷା, ଆଜି ସକାଳୁ ବି ବର୍ଷା ହେଉଛି। ଭାଜି ହେଇଗଲା ଏବେ ବର୍ତ୍ତମାନ ଆଧରେ ଟିକେ ସଫ୍ଟ ହେଇଯାଉ, ତା ଦେହରେ ମୁଁ ପକାଇଦେବି ଆଳୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ତା ଦେହରେ ଟମାଟୋ ସସ୍ ଦେଇଦେଲି। ଏବେ ବର୍ତ୍ତମାନ କରିବା ଆମେ ସିଆଡ଼େ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆଳୁ ପରଟା ହେଇଛି। ଆଳୁ ପରଟାଟା ମୁଁ କେମିତି କରେ, ମୁଁ ଗୋଟାକୁ କରେନି ଏମିତି। ଦେଖନ୍ତୁ, ଏଇଟା ତଳେ ଅଛି ଛୋଟଟା, ଏଇ ଉପରେ ଅଛି ଛୋଟଟା, ତଳେ ଅଛି ବଡ଼ଟା। ତ ତା ଭିତରେ ମୁଁ ଆଳୁ ପୁର ଦେଇକି ତା ଉପରେ ଗୋଟେ ଛୋଟଟା ପକାଇଦେଲି। ଦେଖନ୍ତୁ, ଏଇଠି ଭାଙ୍ଗ ପଡ଼ିଛି, ତାମାନେ ଏଇଟାକୁ ଲେଉଟା ହେଇଛି। ତଳଟା ଉପର ଗୋଟେ ମୋଡ଼ା ହେଇଛି। ଯେଉଁଠି ବି ନ ପାଇଲେ ସେମିତି ହାତରେ ଚିପିଦେଲେ ସେ ଚିପି ହେଇଯିବ। ଦେଖନ୍ତୁ, ଏ କେତେ ସୁନ୍ଦର ଫୁଲିବ ଏଇନା, ଆର କଲର୍ କେମିତି ଆସିବ ଦେଖନ୍ତୁ। ତେଲ ଏଇଠି ପକାଇଦେଲି ମୁଁ। ଦେଖନ୍ତୁ, ଭଲ ତେଲ ପକାଇଦେଲି। ଦେଖନ୍ତୁ, ଏଇନା କେମିତି କଲର୍ ଆସିବାର, ଗୋଲ୍ଡେନ୍ ବ୍ରାଉନ୍ ପୁରା ବହୁତ ହି ସୁନ୍ଦର। ବିଶ୍ୱାସ ବି କରିପାରିବେନି କେମିତି ଫୁଲୁଛି। ଦେଖିପାରୁଛନ୍ତି ନା, ଫୁଲୁଛି ଏଇଟା। ଦେଖନ୍ତୁ କେମିତି କଲର୍। ଏମିତି ପରଟା ଖାଇବ ନା ଆଉ ଆ ଭିତରେ ପୁର ଦେଇକି କଲେ ସେଇଟା କ'ଣ ନା ଫାଟି ଫୁଟି ଯାଏ, ସେଥିପାଇଁ ମୋତେ ଡର ଲାଗେ, ମୁଁ ସେମିତି କରେନି, ତ ଏମିତି ହିଁ କରେ। ଦେଖନ୍ତୁ କେତେ ସୁନ୍ଦର ଫୁଲିଗଲା ଆଉ କେତେ ସୁନ୍ଦର କଲର୍ ବି ଆସିଗଲା। ତ ଏମିତି ହିଁ ମୁଁ ସବୁ ପରଟା ବନାଏ। ଆଉ ଯେତେବେଳେ ଟାଇମ୍ ନଥାଏ ତ ଫୋଲ୍ଡ କରି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଦେଖନ୍ତୁ। ଓକେ, ବର୍ତ୍ତମାନ ହେଇଗଲା। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ତ କମେଣ୍ଟରେ କହିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କରିଦିଅନ୍ତୁ, କ'ଣ ପଇସା ପଡ଼ୁଛି ନା କ'ଣ? କରିଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ମୁଁ ବି ବହୁତ ଉପରକୁ ଯିବି, ବହୁତ ଭଲ ପାଇବା ପାଇବି। ତ ଆଉ କ'ଣ କରିବା? ଏବେ ବର୍ତ୍ତମାନ ସବୁ ରୋଷେଇ ଶେଷ, ଜଳଖିଆ ଶେଷ, ସରି, ଜଳଖିଆ ଶେଷ। ବର୍ତ୍ତମାନ ଟାଇମ୍ ହେଇଛି ବର୍ତ୍ତମାନ 9:07। ତ ଜଳଖିଆ ଶେଷ ହେଇଗଲାଣି। ହଜବେଣ୍ଡ ବି ଖାଇକି ପଳେଇଲେଣି, କିନ୍ତୁ ଦିଅର ଖାଇନାହାନ୍ତି, ସେ ଯାଇଛନ୍ତି ଗାଧେଇ। ଆଉ ସିଏ ଆସିଲେ ଖାଇଦେଇକି ସିଏ ପଳେଇବେ। ତାପରେ ଆମେ ମା ପିଲା ଦୁଇ ଜଣ ଆଉ ଘରେ ଆଉ କ'ଣ କରିବୁ? ତ କାଲି ମୁଁ ପୋଟଳ ତରକାରୀର ରେସିପି ଦେଖେଇଥିଲି, ଆଜି ଆଳୁ ପରଟାର ରେସିପି। ଆଉ ବେଶୀ ଲମ୍ବା କରିବିନି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।